ନମସ୍କାର, ମୁଁ ଶୁଭଶ୍ରୀ ଶୁଭସ୍ମିତା ପାଢ଼ୀ, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ କାଇରି ଗ୍ରାମରେ ସିଫା ଅଡିଟୋରିୟମରେ ଧଉଳି ସାହିତ୍ୟ ସଂସଦ ପକ୍ଷରୁ ଚିତ୍ରିତ ଚୈତ କବିତା ଆସର ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଧଉଳି ସାହିତ୍ୟ ସଂସଦର ପ୍ରିୟ ସାନ ଭାଇ ଅକ୍ଷୟର ନିମନ୍ତ୍ରଣ କ୍ରମେ ମୁଁ ଆଜି ଏଠିକି ଆସିଥିଲି। ଏଡ଼େ ସୁନ୍ଦର ପରିବେଶ ଭିତରେ ମୋତେ ଭାରି ଲୋଭ ଲାଗୁଛି ଯେ ଗ୍ରାମାଞ୍ଚଳରେ ଏତେ ଶୃଙ୍ଖଳାର ସହିତ ଏଭଳି ପରିବେଶରେ ଆମର ଏଇ ଧଉଳି ସାହିତ୍ୟ ସଂସଦ ଯେଉଁ କାର୍ଯ୍ୟକ୍ରମ କରିଛି, ସେଥିପାଇଁ ମୁଁ ପ୍ରିୟ ସାନ ଭାଇ ଅକ୍ଷୟ ଏବଂ ତାଙ୍କ ଟିମ୍କୁ ମୁଁ ହଁ, ଯୁବ ସମାଜ ଉପରେ ମଧ୍ୟ ଏହାର ପ୍ରଭାବ ସୁଦୂର ବିସ୍ତାରୀ।
ପ୍ରତି ବର୍ଷ ଆମେ ଋତୁକାଳୀନ ସବୁ କରୁ, ଉତ୍ସବ କରୁ। ଯେଉଁ ଉତ୍ସବରେ ଆମେ ଆଜି ହେଉଛି ଚୈତ୍ର ଉତ୍ସବ, ଆମେ ତାକୁ କହୁଛୁ ଚିତ୍ରିତ ଚୈତ ପର୍ବ ନାମରେ ଏଟା ଆସର କରୁଛୁ। ଆମର ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଓଡ଼ିଆ ଭାଷାର ଯେଉଁ ଅସ୍ମିତାକୁ ନେଇ ଯେଉଁ ଆହ୍ୱାନ ସୃଷ୍ଟି ହେଇଛି, ସେ ଆହ୍ୱାନକୁ ଆମେ କିପରି ଆମର ଓଡ଼ିଆମାନେ ସାମ୍ନା କରିବେ, ସେମାନଙ୍କୁ ସଚେତନ କରାଇବା ଏବଂ କବିତା ମାଧ୍ୟମରେ ବା ବିଭିନ୍ନ କବିତା ସମ୍ବନ୍ଧୀୟ ଆଲୋଚନା ମାଧ୍ୟମରେ ଭାଷାକୁ ପ୍ରଚାର ପ୍ରସାର କରାଇବା।
ଧଉଳି ସାହିତ୍ୟ ସଂସଦର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳରୁ ନୂଆ ପ୍ରତିଭା ଖୋଜିବା, ବରିଷ୍ଠ ସାହିତ୍ୟ ଏବଂ କବିତା କବିମାନଙ୍କ ସହିତ ତାଙ୍କ ସଂସ୍ପର୍ଶ ଆସିଲେ ସେମାନଙ୍କର ଅଭିଜ୍ଞତା ବାଣ୍ଟିବା, ତାଙ୍କଠୁ ସେମାନେ କିଛି ନୂଆ ଶିଖିବେ, ନୂଆ ଲେଖିବେ, ଯାହା ଆମ ସାହିତ୍ୟ ପାଇଁ ଭଲ, ଆମ ସଂସ୍କୃତି ପାଇଁ ଭଲ, ଆମ ଓଡ଼ିଆ ଅସ୍ମିତା ଯେଉଁ କୁହାଯାଉଛି ତା ପାଇଁ ଏକ ଶୁଭ ସୂଚକ। ଆମେ ସେଇ ଉଦ୍ଦେଶ୍ୟରେ ଏହି ପ୍ରୋଗ୍ରାମ ଆରମ୍ଭ କରିଥିଲୁ। ସବୁ କବିମାନଙ୍କୁ ଅଭିନନ୍ଦନ, ଯୋଗ ଦେଇଥିବା ନୂତନ କବି ଏବଂ ବରିଷ୍ଠ କବି।
ସୁନ୍ଦର ମଧୁମୟ ଥିଲା ପରିବେଶ କବିମାନଙ୍କ ପାଇଁ। ଓଡ଼ିଆ ଜାତି ସେ ପାଇଁ ଗର୍ବ ଅନୁଭବ କରୁଛି ଯେ ବର୍ତ୍ତମାନର ଇଂରାଜୀ ଶିକ୍ଷିତ ସମାଜରେ ଓଡ଼ିଆର ଭ୍ୟାଲୁଟା ଲୋକ ବୁଝୁନାହାନ୍ତି, କିନ୍ତୁ ଏ କବିତା ମାଧ୍ୟମରେ ଆମେ ପହଞ୍ଚି ପାରୁଛେ ସମସ୍ତଙ୍କ ପାଖରେ, ମନର କଥା ଖୋଲି କହିପାରୁଛେ ଆଉ ସମାଜରେ ମଧ୍ୟ ନିଜକୁ ଜଣେ କବି ଭାବରେ ପରିଚିତ କରିପାରୁଛେ।
ଆପଣମାନେ ତ ଦେଖିଲେ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ କବି କବିନେତ୍ରୀମାନେ ସେମାନଙ୍କର କବିତାକୁ ଉପସ୍ଥାପନ କରିଥିଲେ, ଯାହାକୁ ଶୁଣିବା ପାଇଁ ବେଶ ଶ୍ରୁତି ମଧୁର ରହିଥିଲା। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ଶୁଭଶ୍ରୀ ଶୁଭସ୍ମିତା ପାଢ଼ୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।